ନା ସେମିତି।
ନା, ଦଉଛି ସମସ୍ତଙ୍କୁ।
ଦେଖିଲେ, ଏଇଠି ବି ତାରା, ଏଇଠି ବି ତାରା।
ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Patia Official, and thanks for watching me. So guys, ଆଜି ବହୁତ ଦିନ ପରେ ସୁଟିଂ ସେଟ୍ରୁ ବାହାରିକି ମୁଁ ଆଣ୍ଡ ମୋ ଫ୍ୟାମିଲି, ମାନେ ତୁ ମୋ ଆଖିର ତାରାର ପୁରା ଫ୍ୟାମିଲି, ଆମେମାନେ ବାହାରିଲୁ ସାରୁକୁ ଫ୍ୟାମିଲି ନମ୍ବର 1 ଶୋରେ। ତ I don't know କି ଆଜି କ'ଣ ହେବ, କିନ୍ତୁ ଆମେମାନେ ଯେହେତୁ ଚାରି ପାଞ୍ଚ ଜଣ ଯାଉ ମିଶିକି, ତରଙ୍ଗ ମହାମୁକାବଲା ହଉ କି ଯାହା ବି ଏନି ଶୋ ହେଲା, ତ ଟିକେ ବୋର୍ ଲାଗେ। ଯେହେତୁ ଆଜି ଆମର ପୁରା ଫ୍ୟାମିଲି ଯାଉଛନ୍ତି, ତ ମାନେ ଆଜିର ଦିନଟା ବହୁତ ହି ଇଣ୍ଟରେଷ୍ଟିଂ ରହିବ ମୋ ପାଇଁକି। I Hope କି, ଫିଙ୍ଗର କ୍ରସ୍, I Hope କି ବହୁତ ସାରା ମଜାମସ୍ତି ହେବ ଆଜି ଆଣ୍ଡ ଆମେ ବହୁତ ଏନ୍ଜୟ କରିବୁ। ଆଣ୍ଡ ଯାହା ବି ଏନ୍ଜୟ କରିବୁ, ଆପଣମାନେ ନିହାତି ଭାବରେ ଟେଲିକାଷ୍ଟରେ ଦେଖିବେ, ତ ସେଥିପାଇଁ ମୋତେ କହିବାକୁ ହିଁ ପଡ଼ିବନି। କିନ୍ତୁ ହଁ, ଟେଲିକାଷ୍ଟ ପୂର୍ବରୁ ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ପଡ଼ିବ। I don't know କି ଏଇଟା ପାର୍ଟ 1, ପାର୍ଟ 2 ହେବ ୟା ଫିର୍ ପାର୍ଟ 1 ହିଁ ହେବ, don't know କି କେତେଟା ହେବ, ବଟ୍ ଆପଣମାନଙ୍କୁ ଟେଲିକାଷ୍ଟ ପୂର୍ବରୁ ମୋ ବ୍ଲଗ୍ ଦେଖିବାକୁ ପଡ଼ିବ। I Hope କି ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ଭଲ ଲାଗିବ। ସୋ ସୁଟ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ସ୍କିନ୍ କେୟାର ଗୋଟେ ପ୍ରଡ଼କ୍ଟ ବିଷୟରେ କିଛି ସେୟାର କରିବାକୁ ଚାହୁଁଛି, ତାର ରିଭ୍ୟୁ କିଛି ଦେବାକୁ ଚାହୁଁଛି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଏବେ ରିସେଣ୍ଟଲି ମୁଁ ମୋ ସ୍କିନ୍ କେୟାର ରୁଟିନ୍ରେ ତାକୁ ଆଡ଼୍ କରିଦେଇଛି। ସେଟା ବହୁତ ହି ନାଇସ୍ ବାଲା ପ୍ରଡ଼କ୍ଟ ଅଛି। ଆପଣମାନେ ଯଦି ଥରେ ଟ୍ରାଏ କରିବେ ନା, ଆପଣମାନେ ନିଜ ସ୍କିନ୍ କେୟାରରେ ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାକୁ ଡେଲି ରୁଟିନ୍ରେ ଆଡ଼୍ କରିଦେବେ। ସୋ ବେଶୀ ଆଉ ଡେରି କରିବିନି, ମୁଁ ଆପଣମାନଙ୍କୁ ଫଟାଫଟ ଦେଖେଇ ଦେଉଛି କି ମୋର ସେ ସ୍କିନ୍ କେୟାରର ନ୍ୟୁଲି ପ୍ରଡ଼କ୍ଟଟା କ'ଣ। ସୋ ମୋ ପାଖରେ ଅଛି ମାମାଆର୍ଥର ବାଏ ବାଏ ବ୍ଲେମିସେସ୍ର ଫେସ୍ ୱାଶ୍, ଯେଉଁଥିରେ ଅଛି ମଲବରୀ ଆଣ୍ଡ ଭିଟାମିନ୍ ସି। ସୋ ଆକୁ ୟୁଜ୍ କରିବା ବହୁତ ହି ଇଜି। ସେଇଟା ମୁଁ ଆପଣମାନଙ୍କୁ ଏହାର ନେକ୍ସଟ ଟ୍ରିକ୍ରେ ଦେଖେଇଦେବି କି କେମିତି କ'ଣ ଆକୁ ଫେସ୍ରେ ୟୁଜ୍ କରିବେ ଆଣ୍ଡ ରେଜଲ୍ଟ କ'ଣ ପାଇବେ। ସୋ ଆଉ ଗୋଟେ ବି ଅଛି ମାମାଆର୍ଥର ବାଏ ବାଏ ବ୍ଲେମିସେସ୍ର ଫେସ୍ ସେରମ୍। ଏଇଟା ବହୁତ କ୍ୟୁଟ୍ ଦେଖାଯାଉଛି, କୁନି ପ୍ୟାକେଜିଂ ହେଇଛି, ଏହାର ପ୍ୟାକେଟଟା ବି ବହୁତ କ୍ୟୁଟ୍। ସୋ ବାସ୍, ଆକୁ କେମିତି କ'ଣ ଆପ୍ଲାଏ କରିବ ଆଣ୍ଡ ରେଜଲ୍ଟ କ'ଣ ପାଇବ, ସେଟା ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ପ୍ରଡ଼କ୍ଟ ବିଷୟରେ କିଛି ସେୟାର କରିବାକୁ ଚାହୁଁଛି କି ଏ ପ୍ରଡ଼କ୍ଟଟା କାହିଁକି ମୋର ଫେଭରେଟ୍ ହେଲା ଆଣ୍ଡ କାହିଁକି ମୋର ରିସେଣ୍ଟଲି ରୁଟିନ୍ରେ ଆଡ଼୍ ହେଲା। ସୋ ନର୍ମାଲି ଦେଖିବାକୁ ଗଲେ ଆମେ ଆମ ସ୍କିନ୍ର କେୟାର ବହୁତ ଭଲ ଭାବରେ ନେଇଥାଉ, ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିଥାଉ, ଘରେ DIY ବି କରିଥାଉ ଆଣ୍ଡ ନିଜର ଡାର୍କ ସର୍କଲ୍ ହଟେଇବା ପାଇଁ ଅଣ୍ଡର ଆଇ କ୍ରିମ୍ ବି ୟୁଜ୍ କରୁ। ନିଜର ଫେସ୍ର ପିଗମେଣ୍ଟେସନ୍ ହଉ କି ଫେସ୍ ପିମ୍ପଲ୍ ହଉ କି ଫେସ୍ ଯାହା ବି ଖରାପ ହେଇଯାଇଥାଏ, ତାକୁ ବି ହଟେଇବା ପାଇଁ ଆମେ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ନିଜ ସ୍କିନ୍ର ଇଭେନ୍ ଟୋନ୍ ଆଣିବା ପାଇଁ କି ଆମେ କେମିତି ହ୍ୱାଇଟ୍ ଦେଖାଯିବୁ, ଟିକେ ସମସ୍ତଙ୍କଠୁ ଅଧିକ ସୁନ୍ଦର ଦେଖାଯିବୁ, ସେଥିପାଇଁ ବି ଆମେ ବହୁତ ସାରା skin care, like skin care product ବିଷୟରେ ଟ୍ରାଏ କରିଥାଉ, ବହୁତ ସାରା ହିଁ ଟ୍ରାଏ କରିଥାଉ। ତ ଏଇଟା ଗୋଟେ ଏମିତି ପ୍ରଡ଼କ୍ଟ, ନା ଆପଣ ସ୍କିନ୍କୁ ବେଶୀ ହ୍ୱାଇଟ୍ କରିବ, ନା ଆପଣଙ୍କ ସ୍କିନ୍ ପ୍ରତି କିଛି ହାର୍ମଫୁଲ୍ ହେବ, ନା ଆକୁ ଲଗେଇଲେ ନିଜ ଫେସ୍ରେ କିଛି ପିମ୍ପଲ୍ ଆସିବ, ସେମିତି ଜମାରୁ ବି ନୁହଁ। ଏଇଟା ଏମିତି ପ୍ରଡ଼କ୍ଟ, ଆପଣ ଯଦି ତାକୁ ଥରେ ୟୁଜ୍ କରିବେ, I sure ଆପଣମାନଙ୍କୁ ବାରମ୍ବାର ଆକୁ ୟୁଜ୍ କରିବାକୁ ହିଁ ଇଚ୍ଛା ହେବ, because of ଇଏ ସ୍କିନ୍କୁ ଇଭେନ୍ ଟୋନ୍ ରଖିବାରେ ବହୁତ ହି ହେଲ୍ପ କରେ। ଆଣ୍ଡ ଏଇଟା made safe, dermatologically tested and suit for all skin type. ଆପଣ ସବୁ ସ୍କିନ୍ ଟୋନ୍ରେ ଆକୁ ଆପ୍ଲାଏ କରିପାରିବେ, because ମାମାଆର୍ଥର ସବୁ ପ୍ରଡ଼କ୍ଟ ସ୍କିନ୍ ପାଇଁ ହାର୍ମଫୁଲ୍ ନୁହଁ, ନା ଏଥିରେ କିଛି କେମିକାଲ୍ ଅଛି। ଆଣ୍ଡ ଏଇଟା ତ ସ୍କିନ୍ ପାଇଁକି ପୁରା ନ୍ୟାଚୁରାଲ୍ ହିଁ ପ୍ରଡ଼କ୍ଟ, ତ ଆପଣମାନେ ବେଫିକର ହେଇକି ୟାକୁ ୟୁଜ୍ କରିପାରିବେ। And yes, it's plastic positive or Indian brand. So I think କି ଆପଣମାନଙ୍କ ଟେନସନ୍ଟା ଦୂର ହିଁ ହେଇଯାଇଥିବ। ସୋ it's okay କି ମୁଁ ଯଦି ଏମିତି ପକ୍ ପକ୍ ହେଉଥିବି, ବହୁତ ସାରା ପକ୍ ପକ୍ ହେଉଥିବି। ଏବେ ଚାଲନ୍ତୁ, ଆକୁ ନିଜ ସ୍କିନ୍ ଉପରେ ମୁଁ ଆପ୍ଲାଏ କରିକି ଦେଖେଇ ଦେଉଛି କି ରେଜଲ୍ଟ କ'ଣ ମିଳୁଛି ଆକ୍ଚୁଆଲିରେ। ସୋ ଚାଲନ୍ତୁ ଦେଖିଦେବା ଫଟାଫଟ।
ତ ଏବେ ମୁଁ ଆକୁ ମୋ ନିଜ ଫେସ୍ରେ ଆପ୍ଲାଏ କରି ଦେଖାଇ ଦେଉଛି। ଯେତିକି କ୍ୱାଣ୍ଟିଟି ଦରକାର, ସେତିକି କ୍ୱାଣ୍ଟିଟି ହିସାବରେ ନିଅନ୍ତୁ ଆଣ୍ଡ ନିଜ ଫେସ୍କୁ ଭଲ ଭାବରେ ମସାଜ କରନ୍ତୁ। ତାପରେ ୱାଶ୍ କରିଦିଅନ୍ତୁ ଆଣ୍ଡ ଗୋଟେ ଟିସ୍ୟୁ ସାହାଯ୍ୟରେ ଫେସ୍କୁ ପୁରା ପୋଛି ଦିଅନ୍ତୁ।
ସୋ ଆପଣମାନେ ତ ନିଜେ ହିଁ ରେଜଲ୍ଟ ଦେଖିଲେ କି ସ୍କିନ୍କୁ କେତେ ଇଭେନ୍ ଟୋନ୍ ରଖୁଛି ମାମାଆର୍ଥର ବାଏ ବାଏ ବ୍ଲେମିସେସ୍ ଫେସ୍ ୱାଶ୍।
ତ ଏବେ ମୋ ସ୍କିନ୍ଟା ବହୁତ ହେଲ୍ଦି ବି ଲାଗୁଛି, ଚିପ୍ ଚିପ୍ ବି ଏତେ ଲାଗୁନି। ତ ନର୍ମାଲି ଆମେ ଯେଉଁ ମେକଅପ୍ ଏତେ ବେଶୀରେ ୟୁଜ୍ କରୁଛୁ, ତ ଡେଫିନେଟଲି ଆମକୁ ଆମ ସ୍କିନ୍ର କେୟାର ନେବା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତ ଆପଣ ଆପଣଙ୍କ ସ୍କିନ୍କୁ ଯେଉଁ ପ୍ରଡ଼କ୍ଟଟା ବେଶୀ ସୁଟ୍ କରୁଛି, ତାକୁ ହିଁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ମୁଁ ଯଦି ପର୍ସନାଲି ସଜେଷ୍ଟ କରିବି କି ଆପଣମାନେ ଯଦି ମାମାଅର୍ଥର ବାଏ ବାଏ ବ୍ଲେମିସେସ୍ର face wash and face serum try କରିବେ ନା, ସୋ I swear କି ଆପଣମାନଙ୍କ ସ୍କିନ୍କୁ ଇଭେନ୍ ଟୋନ୍ ରଖିବାରେ ବହୁତ ସାହାଯ୍ୟ କରିବ। ତ ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ହେଉଛି ମାମାଅର୍ଥର ବାଏ ବାଏ ବ୍ଲେମିସେସ୍ର ଫେସ୍ ସେରମ୍। ତ ୟାର ମାନେ ପ୍ୟାକେଜଟା ଏମିତି ହିଁ ହେଇଛି, ପୁରା କ୍ୟୁଟ୍ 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 ଲାଗୁଛି। ତ କୁନିଟେ ବି ହେଇଛି। ତ ଆକୁ ୟୁଜ୍ କରିବା ଏବେ ନିଜ ଫେସ୍ରେ। ସୋ ଏଥିରେ କିଛି କେମିକାଲ ନାହିଁ, ଆପଣମାନେ ବେଫିକର ୟୁଜ୍ କରିପାରିବେ। ଆଣ୍ଡ ଏଇଟା ସେରମ୍ଟା ସ୍କିନ୍କୁ ହେଲ୍ଦି ରଖିବ, ପ୍ଲସ୍ ଏଥିରେ ଗ୍ଲିସରିନ୍ ବି ଅଛି। ଗ୍ଲିସରିନ୍ ନିଜ ମାନେ ସ୍କିନ୍ ପାଇଁ ବହୁତ ଭଲ। ତ ବାସ୍ ତାକୁ ହାଲକା ଟିକେ ନେଇକି ନିଜ ସ୍କିନ୍ ଉପରେ ଆପ୍ଲାଏ କରିଦେବେ। ସୋ ଆପଣମାନେ ନିଜେ ହିଁ ଦେଖିପାରିବେ କି ରେଜଲ୍ଟଟା ଆକ୍ଚୁଆଲିରେ କ'ଣ। See, this is result. So ଆପଣମାନେ ତ ନିଜେ ହିଁ ରେଜଲ୍ଟ ଦେଖିଲେ କି ସ୍କିନ୍ କେତେ ଗ୍ଲୋ କରୁଛି ଆଣ୍ଡ ଏଇଟା କେତେ ହେଲ୍ଦି ସ୍କିନ୍ ଅଛି। ନୋ ମେକଅପ୍ ଲୁକ୍ ଆଣ୍ଡ ସ୍କିନ୍ରେ କିଛି ବି ମେକଅପ୍ ନାହିଁ ଆଣ୍ଡ ସ୍କିନ୍କୁ ଗୋଟେ ଇଭେନ୍ ଟୋନ୍ ବି ସେ ଦେଉଛି। ସୋ ମୋର ତ ବହୁତ ହି ଫେଭରେଟ୍ ହେଇଯାଇଛି। ଯଦି ଆପଣମାନଙ୍କ ଫେଭରେଟ୍ ହେଇଛି, ତାହେଲେ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅ ମାମାଅର୍ଥର ବାଏ ବାଏ ବ୍ଲେମିସେସ୍ର face wash and face serum. Yes, ଆପଣମାନେ କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି କି? ଯଦି କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଇଥିବା ଏଇ କୁପନ୍ କୋଡ଼୍କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସକାଉଣ୍ଟ। ତ ଜଲ୍ଦି ଜଲ୍ଦି ଅସୀମା 2023 କୁପନ୍ କୋଡ଼୍କୁ ୟୁଜ୍ କରନ୍ତୁ ଆଣ୍ଡ ମାମାଅର୍ଥର ପ୍ରଡ଼କ୍ଟକୁ କିଣନ୍ତୁ ଆଣ୍ଡ ପାଆନ୍ତୁ 20% ଏକ୍ସଟ୍ରା ଡିସକାଉଣ୍ଟ।
ଆପଣମାନେ ଯଦି ଘରେ ବସି ବସି ମାମାଅର୍ଥ ପ୍ରଡ଼କ୍ଟକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ଅନଲାଇନ୍ରେ ବହୁତ ସାରା ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଯେମିତିକି ମାମାଅର୍ଥ, ଫ୍ଲିପକାର୍ଟ, ନାଇକା, ଆମାଜନ୍ ଆଣ୍ଡ ପର୍ପଲ୍। ଖାଲି ଅନଲାଇନ୍ ନୁହଁ, ଅଫଲାଇନ୍ରେ ବି ମାମାଅର୍ଥ ପ୍ରଡ଼କ୍ଟ ଆଭେଲେବୁଲ୍ ହେଲାଣି। ସୋ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ଆପଣମାନଙ୍କୁ ମାମାଅର୍ଥର ପ୍ରଡ଼କ୍ଟ ମିଳିଯିବ। Please message me or comment down below the next time you spot a Mamaearth store near you. Guys, every time you buy from them, they will link your order and the website to a tree that they plant. The exact geolocation, picture and the pieces of the tree will be sent to you guys. Guys, Mamaearth has launched their official app. User get early access to sale and get extra discount. So ଆପଣମାନେ ଲେଟ୍ କାହିଁ କରୁଛନ୍ତି? ଏମିତିରେ ବି ମୋ ସୁଟ୍କୁ ବାହାରିବା ପାଇଁ ଲେଟ୍ ହେଲାଣି। ତ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରନ୍ତୁ ଆପଣଙ୍କ ମାମାଅର୍ଥ ପ୍ରଡ଼କ୍ଟ ଫେଭରେଟ୍ ନା ନାହିଁ। Thank you.
Show ମୁଁ ରେଡ଼ି ହେଇସାରିଲା ପରେ ଏଠି ଅନନ୍ୟା ତାଙ୍କ ରେଡ଼ି ହେଇ, ମାନେ ଅନନ୍ୟା ରେଡ଼ି ହେଇଯାଇଛି, କିନ୍ତୁ ସେ ରିଲ୍ସ ବନେଇବାର ବ୍ୟସ୍ତ ହେଇଗଲାଣି। ସୁଟିଂ ନ ହଉଣୁ ସେ ରିଲ୍ସ ବନାଉଛି।
ନା, ମୁଁ ରିଲ୍ସ ବନେଇନି। ମୁଁ ଜଷ୍ଟ ମାନେ ଟ୍ରାଏ କରୁଥିଲି କି କେମିତି ଦେଖାଯାଉଛି ରିଲ୍ସ କ୍ୟାମେରାରେ, ତ ସ୍କାନ୍ କରୁଥିଲି।
ତୁ ରିଲ୍କୁ
ସିଏ ଅଲରେଡି ବ୍ଲଗ୍ କରିସାରିଲାଣି, ରିଲ୍ସ ବନେଇ ସାରିଲାଣି।
ତୁ ରିଲ୍ସକୁ ଦେଖ ନା, ରିଲ୍ସ କେମିତି ଦେଖାଯାଉଛି, ତୁ କେମିତି ଦେଖାଯାଉଛୁ
ହଁ, ମାନେ ମାନେଟା ସେଇଆ ଥିଲା, ବୁଝିଗଲି, ଛାଡ଼।
ତୁ ବଢ଼ିଆ ଦେଖାଯାଉଛି ଆଜି, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ।
ଗଛ।
ଗଛ ନା, ସୁନ୍ଦର ଲାଗୁଛି।
Save tree, save life.
ସୁନ୍ଦର ଲାଗୁଛି।
Same to you, same to you. ଯଦି ମୁଁ ଫୁଲଟା ଗଛରୁ ତୋଳିକି ଦେଇଛି, ସେଥିପାଇଁ ସେ ଭଲ ଦେଖାଯାଉଛି।
ହଁ, ଇଏ ଗଛ ଆଉ ମୁଁ ତା ଫୁଲ। ତ ଏବେ ଆମର ଗେମ୍ ଷ୍ଟାର୍ଟ ହେବ, ମାନେ ଏବେ ଆମର ମେକଅପ୍ ସେକଅପ୍ ସରିଲା, ତ ଆମେ ଯିବୁ ଫ୍ଲୋରକୁ, ତାପରେ ସୁଟିଂ ହେବ। Don't no କି କେତେ ଲେଟ୍ରେ ସରିବ।
କ'ଣ କ'ଣ ଗେମ୍ ଖେଳା ହେଉଛି, ଆମେ କେମିତି ଗେମ୍ ଖେଳୁଛୁ, ତାପରେ କ'ଣ ହେଉଛି, ସେଇଟା ଦେଖିବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ଫୁଲ୍ ଦେଖନ୍ତୁ। ଆଣ୍ଡ ଆଜି ଫ୍ୟାମିଲି ନମ୍ବର ୱାନ୍କୁ ଆସିକି ମାନେ ଆମ ପୁରା ଟିମ୍ କେତେ ସାରା ମଜାମସ୍ତି କଲୁ, ତାକୁ ବି ମୋ ବ୍ଲଗ୍ରେ ଦେଖିବେ। ହ୍ୟାଲୋ, ହ୍ୟାଲୋ, ହାଇ ହାଇ। ଦୁଇଟା ଯାକ। ହ୍ୟାଲୋ, ଗ୍ରୀନ୍ ପରି, ଗ୍ରୀନ୍ ଗ୍ରୀନ୍। ପଳେଇଲେ, ପଳେଇଲେ, ରାହୁଲ ଭାଇ ପଳେଇଲେ। ଏ ଧାରା ଦିଦି, ହ୍ୟାଲୋ। ତ କେମିତି ଲାଗୁଛି ଫ୍ୟାମିଲି ନମ୍ବର ୱାନ୍? କେମିତି ଲାଗୁଛି ଫ୍ୟାମିଲି ନମ୍ବର ୱାନ୍?
ମତେ ତ ବଢିଆ ଲାଗୁଛି, ଖୁସି। ଏତେ ରାତି ହେଲାଣି, ନିଦ ନାହିଁ, କିଛି ନାହିଁ, ଏକ୍ସାଇଟମେଣ୍ଟ।
ମାନେ ନିଦ ବି ଲାଗୁନଥିବ ନା?
ନା, କିଛି ଲାଗୁନି ନିଦ ଫିଦ।
କହୁନ।
ଆମ ତୁ ମୋ ଆଖିର ତାରା।
ଭାଇ, ତମେ ଆମ ସେଟ୍ରେ ଥିଲ, ତମେ ଆମ ସେଟ୍ରେ ଥିଲ, ଏଇଠି କ'ଣ କରୁଛ?
ଆପଣଙ୍କ ପାଇଁ ହେଲ୍ପ କରିବା ପାଇଁ ଆସିଛି।
ମୋ ପାଇଁ ସ୍ପେଶାଲି? ମୋ ପାଇଁ ତ?
ନାଇଁ, ଅନଲି ସମସ୍ତଙ୍କ ପାଇଁ ଆସିଛି।
ସମସ୍ତଙ୍କ ପାଇଁ?
ଆମ ଟିମ୍।
ଆସିବ ଖାଲି।
ଆରେ, ମୁଁ ଟିକେ ସ୍ପେଶାଲ ନା ତ। ସମସ୍ତଙ୍କୁ ତ ତାରା ଦରକାର, ଥୋଡ଼ି ନା ସମସ୍ତଙ୍କୁ ମିସ୍କି ଦରକାର।
ମିସ୍କି ତ ସମସ୍ତଙ୍କୁ ଦରକାର ନୁହେଁ, କିନ୍ତୁ ଚୁଜେବଲ୍ ଲୋକମାନଙ୍କୁ ତ ମିସ୍କି ଦରକାର, କାହିଁକିନା ମିସ୍କି ବହୁତ ଏକ୍ସପେନ୍ସିଭ୍, ତାରା ନୁହେଁ।
ଏଇଟା ବୋଧେ ମିଛ ଥିଲା।
ଏଇଟା ସତ ଥିଲା। ଇଭେନ୍ ତାରାକୁ ବି ମିସ୍କି ଦରକାର।
ମୁଁ କେତେବେଳେ କହିଲି?
ତାରାକୁ ମିସ୍କି ଦରକାର।
ତାରାକୁ?
ତାରାକୁ ମିସ୍କି ଦରକାର ନ ହେଇଥାଇପାରେ, ବଟ୍ ଅସୀମାକୁ ସୁଇଟି ନିହାତି ଦରକାର।
ନିହାତି ଦରକାର। ଆଣ୍ଡ ଅସୀମା ସୁଇଟିକୁ ଫାଇନାଲି ୟା ଏ ଶୋର ଏଣ୍ଡ ପରେ ନେଇକି ଘରକୁ ଯିବ, ନେଇକି ଘରକୁ ଯିବ। କିନ୍ତୁ ତାରାକୁ ତରୁଣ।
ଆଉ ସେଇଟା ପାଇଁ ସେ ମୋ ପାଇଁ ସରପ୍ରାଇଜଟା ଯୋଉଟା, ସେ ମୋ ପାଇଁ ବୋଲି 20-25 ଦିନ କି ପାଖାପାଖି ମାସେ ହେବ ସେ ସରପ୍ରାଇଜଟା ରିଭିଲ୍ କରୁନି।
ଏଇଟା ସରପ୍ରାଇଜ। ସରପ୍ରାଇଜ। ଏଇଠି ଯା ଟିକେ।
And thank you so much.
And ତୋ ପାଇଁ କି ସେଟା ମୁଁ ସ୍କିପ୍ କରି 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 ତୋ ପାଇଁ ଆଉ ଏଇଠି ମହାରାଣୀ ମହାରାଣୀଙ୍କ ପାଇଁ, ଦି ଜଣଙ୍କ ପାଇଁ ସରପ୍ରାଇଜଟା ପୁରା ସ୍କିପ୍ କରି କରି କରି
ଏଇଟା ମୁଁ admit କରିବି। ଆଉ ବସିକି ହାଇ ମାରୁଛନ୍ତି। ଏଇଠିକି, ଏଇଠିକି, ଏଇଠିକି ଆସ।
ଦେଖିବେ, ୟାକୁ ଭାରି କଷ୍ଟ ଆସିବା ପାଇଁ, ଭାରି କଷ୍ଟ।
ଭାରି କଷ୍ଟ, ପୁରା କଷ୍ଟରେ ଉଠିକି ଆସିବା।
ଭାରି କଷ୍ଟ। ଆଲୋ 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 ଆ ଆ ଆ ଆ ଆଲୋ।
ଅଳସୀ ନାଇଁ।
ଭାଇ, କ'ଣ କହିଲା ବେ?
ସମସ୍ତେ ଜାଣିଛନ୍ତି, ଅନସ୍କ୍ରିନ୍ରେ ନେଗେଟିଭ୍ ପଜିଟିଭଙ୍କର ପଡ଼େନି, ବଟ୍ ଆମ ତିନି ଜଣଙ୍କର ଅଫ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ବଣ୍ଡିଂ ବହୁତ ହି ଜ୍ୟାଦା ଭଲ, ବହୁତ ମାନେ ବହୁତ।
ବଢ଼ିଆ ପଡ଼େ।
ନା ନା, ତୁ ତ ଅଛୁ।
ଅଫ୍ ସ୍କ୍ରିନ୍ରେ ବି ପଡ଼ୁଛି, ଅନ୍ ସ୍କ୍ରିନ୍ରେ ବି ପଡ଼ୁଛି।
ସିଏ ତ ଅଫ୍ ସ୍କ୍ରିନ୍ରେ ବି ପଡ଼େ, ଅନ୍ ସ୍କ୍ରିନ୍ ତ ତାରାର ଭକ୍ତ ନା, ତାରା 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 ତାରା।
ଭାଇ।
ତାରାର ଭକ୍ତ ସେ।
ଏମିତି କହନା ମୋ ଯାକୁ, ସାନ ଯାକୁ।
ଭାଇ, ତା ପାଇଁ ସେ ଫୁଲ ଲଗେଇବ ବୋଲି ମୁଁ ଆଜି ଭୋର 4ଟାରୁ ଉଠିକି ତା ପାଇଁ ଫୁଲ ତୋଳିକି ଗଜରା କରିକି ତା ପାଇଁ ନେଇକି ଆସିଥିଲି, ସେ ଫୁଲ ଲଗେଇବ।
ଭାଇ, କି ମିଛ, କି ମିଛ। ମିଛ, ଜମା ବିଶ୍ୱାସ କରିବେନି, ପୁରା ମିଛ କହୁଛି।
ନାଇଁ, ସତ। ମୁଁ ଆପଣଙ୍କୁ ଦେଖେଇବି କୋଉ ଗଛରୁ ଫୁଲ ତୋଳିଥିଲି, ଆପଣମାନେ ଦେଖିବେ।
ହଁ, ସେ ଦେଖେଇବ। ସେ ଗଛଟା ସେ ନିଜେ ବି ଲଗେଇଥିଲା।
ये थोड़ा हार्ड हो गया।
ଲଗେଇକି actually ପାଣି ପାଣି ଦେଇକି ବଢେଇଥିଲା।
ये थोड़ा हार्ड हो गया।
हाँ, ये बहुत ज़्यादा
ସତ କହିଲେ ମୁଁ ଫୁଲଟା ଆଣିନି ତୋ ପାଇଁ।
बहुत ज़्यादा हार्ड हो गया।
ସେ କୁହନ୍ତିନି ଯୋଉ ହେଲ୍ପ କରିସାରିଲା ପରେ ଫୁଲଟା ଲଗେଇ ସାରିଲା ପରେ
ମୁଁ ଭାବିଲି ମୁଁ ଏତେ ହାଇଟ୍ କମ୍ କାହିଁକି ଦେଖାଯାଉଛି, ବଟ୍ ମୁଁ ଜାଣିନଥିଲି ମୁଁ ତଳେ ଛିଡ଼ା ହେଇଥିଲି ବୋଲି। ଆଉ ଜଣେ ବସିଛି ଆଉ ଜଣେ ତା ଉପରେ ଛିଡ଼ା ହେଇଛି। ସୋ ଫାଇନାଲି ଆମେ ସମସ୍ତେ ଫ୍ୟାମିଲି ନମ୍ବର ୱାନ୍କୁ ଆସିଛୁ। ଆମେ ଅଲଗା ଅଲଗା ଟିମ୍ ହେଇକି ଖେଳୁଛୁ, ବଟ୍ ଆମ ଫ୍ୟାମିଲି ଚିନ୍ମୟ ଭାଇ
ଚିନ୍ମୟ ଭାଇ, ଚିନ୍ମୟ ଭାଇ।
ହ୍ୟାଲୋ।
ଏଇଠି ଅଛନ୍ତି।
ହ୍ୟାଲୋ ଭାଇ, ହ୍ୟାଲୋ ହ୍ୟାଲୋ।
ମୁଁ ବଢ଼ିଆ ଅଛି, ସମସ୍ତେ କେମିତି ଅଛନ୍ତି?
ସମସ୍ତେ ବଢ଼ିଆ ଅଛି। ତମେ କ'ଣ ଖାଉଛ?
ଏଇଟା ସମସ୍ତଙ୍କ ପାଇଁ କୁହ।
ଖାଇବୁ ଆମେ?
ହଁ।
ତୁ କ'ଣ ସମସ୍ତଙ୍କଠୁ ନେଇ ଖାଇଦଉଛୁ?
ରୁହ ରୁହ, ମୁଁ କହିବି।
ଟୋଟାଲ ଆମମାନେ ଖାଇଦେବା, ଲାଷ୍ଟ କାହିଁ ଖାଇବେ?
ମୁଁ ଦେଖାଯାଉନି। ଭାଇ, ଏଇଟା ନା ଇନସାଫି ଥିଲା।
ଦଉଛି ସମସ୍ତଙ୍କ ପାଇଁ।
ଦେଖିଲେ, ଏଇଠି ବି ତାରା, ଏଇଠି ବି ତାରା ଫର୍ଷ୍ଟ, ମିସ୍କି ତାପରେ ଆଇଲା।
ତାରା ସମସ୍ତଙ୍କୁ ଦରକାର।
ଯେ ଲାଷ୍ଟ ଖାଏ ସେ ବେଶୀ ଖାଏ।
ବଟ୍ ଆଜି ସମସ୍ତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି।
Thank you.
ଏବେ ଆମର ସୁଟିଂରେ ଟିକେ ବ୍ରେକ୍ ହେଇଯାଇଛି, ଆଉ ଆମମାନେ ସବୁ ମସ୍ତି କରୁଛୁ।
ମସ୍ତି। ଭାଇ, ଆମେ କେବେ ଗୋଟେ ଦେଖାହବା, ପାର୍ଟି ଫାର୍ଟି କରିବା।
ତମେ ଖାଲି ଏମିତି କହୁଥାଅ, ତମ ତ ପାଖରେ ଟାଇମ୍ ନାହିଁ ସୁଟିଂରୁ, ଆଉ ଯେତେବେଳେ ଟାଇମ୍ ପାଇବ ଆମେ ଗୋଟେ ଦିନ।
ଭାଇ ଭାଇ ଯୋଉ କହିଲେ କି ଟାଇମ୍ ନାହିଁ, ସମସ୍ତେ ଆକ୍ଚୁଆଲି ଭାଇଙ୍କୁ ଦେଖିଥିଲେ ଆଗରୁ, ଆକ୍ଚୁଆଲି ଦେଖିଥିଲେ। ଭାଇ ଜଣେ ବହୁତ ଭଲ ଆକ୍ଟର, ଆମେ ବି ମୁଁ ବି ଦେଖି ଆସୁଥିଲି ଆଣ୍ଡ ଭାଇଙ୍କ ସହିତ କାମ ବି ଏଇଠି କରୁଛି, ବଟ୍ କେହି ଜାଣିନଥିଲେ ପର୍ଦ୍ଦା ପଛରେ ବି ଭାଇ ଅଛନ୍ତି।
ପରଦା ପଛରେ।
ଭାଇ ଅଛନ୍ତି। ଭାଇ ଜଣେ ବହୁତ ଭଲ ଡିରେକ୍ଟର, ବହୁତ ଭଲ ଡିରେକ୍ସନ୍ ବି ସେ ଦିଅନ୍ତି ଆଣ୍ଡ ବହୁତ ଜଲ୍ଦି ମୁଭି ବି କରୁଛନ୍ତି।
ଆକ୍ଚୁଆଲି ମିଛ କଥା, ମୁଁ ଭଲ ଡିରେକ୍ସନ ଦିଏ ନାହିଁ। ତାର ପ୍ରମାଣ କାହିଁକି ମୁଁ କହୁଛି, ପ୍ରମାଣଟା ହେଉଛି ଯେତେବେଳେ ଜଣେ ହ୍ୟାଣ୍ଡସମ୍ ପିଲା, ବଢ଼ିଆ ଡିରେକ୍ଟର, ବଢ଼ିଆ ଆକ୍ଟର, ତାକୁ ଭାଇ ଡାକନ୍ତି, ମୁଁ ପ୍ରଥମ ଥର ଶୁଣିଲି।
ନା, ନା। I am so sorry. ତ ମୁଁ ଏବେ ମିସ୍କି ହେଇକି କହିବି?
କ'ଣ?
ଚିନୁ।
मारो मुझे, मारो मारो मुझे।
ନା, ନା, ବଢ଼ିଆ।
ସବୁ ଜାଗାରେ ସମସ୍ତେ
I am so sorry, Chinu.
Chinu, Chinu sounds good, ବଢ଼ିଆ ଲାଗୁଛି।
ତମେ ଆକ୍ଚୁଆଲି ଡିସାଇଡ୍ କର ତମକୁ ଦରକାର କିଏ।
ମିସ୍କି ତ ସମସ୍ତେ ଦରକାର। ଇଏ ନହେଲା ସିଏ, ସିଏ ନହେଲା ଇଏ।
ମୁଁ ତରୁଣକୁ ଯାଇ କମ୍ପ୍ଲେନ୍ କରିବି।
ବଟ୍ ତାରା, don't worry, ଯେତେ ସେ ତାରିଫ କଲେ ବି ନା, ମୁଁ ଗେମ୍ କ'ଣ କ'ଣ ଅଛି ଫ୍ୟାମିଲି ନମ୍ବର ୱାନ୍ରେ କହିବି ନା ଏମାନେ ଜାଣିଛନ୍ତି ନା।
Oh, please.
ଭାଇ, ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା।
ଏବେ ରାକ୍ଷୀ ଆସୁଛି, ଜମା ଘରୁ ବାହାରନ୍ତୁନି।
ଦେଖ, ସିଏ ଭାଇ କହିକି କହିଲା।
ସୁନ୍ଦର ଝିଅମାନେ
ଆଚ୍ଛା ଚିନୁ, ମତେ କହିଦିଅ ନା ପ୍ଲିଜ୍ ପର୍ସନାଲି।
ଗେମ୍?
ର।
ଗେମ୍ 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 ମୁଁ ଜାଣିନି।
ନାଇଁ ଭାଇ, ଏଠି ଗେମ୍ କାହିଁ କହିବେ? ଗେମ୍ ଖେଳ, ହାର୍ଡୱାର୍କ କର, ନେଗେଟିଭ ନା ହାର୍ଡ।
ଆପଣ ଯୋଉ ନମ୍ବର ବାଛିବେ, ସେଇ ହିସାବରେ ଗେମ୍ ଆସିବ।
ହଁ, ସେ ତ ସତ। Let's C କ'ଣ ଆସୁଛି ଆଉ କିଏ ଜିତିକି ଯାଉଛି।
ମୋ ଚ୍ୟାନେଲର ଟିକେ ପ୍ରମୋସନ କର ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଙ୍କରିଂ ବି କରିବାନି ହେଲା।
ତାହେଲେ ତ ମୋର ଭିଉର୍ସ ପୁରା 1 ମିଲିୟନ ପଳେଇବ।
ହ୍ୟାଲୋ, ହାଏ, ନମସ୍କାର।
ମୁଁ ଆପଣମାନଙ୍କ ପ୍ରିୟର ଚିନ୍ମୟ ଆଉ ଆପଣମାନଙ୍କର ଶ୍ରଦ୍ଧାର ଅସୀମା।
Welcome କରୁଛି।
Welcome କରୁଛି ଫ୍ୟାମିଲି ନମ୍ବର ୱାନ୍ର ସେଟ୍କୁ। ଆଜି ଆମର ଏଠି ସୁଟିଂ ଚାଲିଛି ଆଣ୍ଡ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଯେଉଁମାନେ ଅସୀମାକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି।
Welcome କରୁଛି ଅସୀମା।
ପ୍ରମୋସନ ହେଇପାରିବ।
Welcome.
ମୋ ବ୍ଲଗର ପ୍ରମୋସନ କରିନାହାନ୍ତି।
Welcome କରୁଛି।
ଅନନ୍ୟ କଥା କେହି ଶୁଣନ୍ତୁନି, ଅନନ୍ୟ କଥା କେହି ଶୁଣନ୍ତୁନି। ଯେଉଁମାନେ ଅସୀମାକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ମିସ୍କିକୁ ଭଲ ପାଆନ୍ତି, ସମସ୍ତେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଅସୀମାର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଲଟ୍ସ ଅଫ୍ ଲଭ୍।
କରିଦିଅନ୍ତୁ।
ମାନେ ମୁଁ ବି ମେସେଜ ପଢ଼ିବି। ଯଦି କିଛି ଆପଣଙ୍କର କମେଣ୍ଟସ୍ ମାଧ୍ୟମରେ ଆପଣ ମେସେଜ ମୋତେ ହାଇ କହିପାରିବେ, ମୁଁ ପଢ଼ିବି ନିଶ୍ଚୟ।
ବିକ୍ରମ ଭାଇ ଡାକିଲେଣି, ଏବେ ଆମେ ସର୍ଟ ଯିବା। Bye bye.
Okay, ready ହେଇଗଲା, ଚલો, bye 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 bye.
Hello, hello.
Hello.
Bollywood star.
Bollywood star.
Welcome.
ହଁ।
Welcome ମୋ ବ୍ଲଗ୍କୁ।
ଓହୋ, ମତେ ଲାଗିଲା ଫ୍ୟାମିଲି ନମ୍ବର ୱାନ୍କୁ welcome କରୁଛ।
ଫ୍ୟାମିଲି ନମ୍ବର ୱାନ୍କୁ କାହିଁ welcome? ତମର ଟିକେ ସ୍ପେଶାଲ welcome ହେବ ମୋ ବ୍ଲଗ୍ରେ।
Thank you, ଧନ୍ୟବାଦ। ମୋତେ ଏତେ ଭଲ ପାଇବା ଦେବା ପାଇଁ, ଏତେ ଭିଡ଼ କରିଥିବା ପାଇଁ ମୋ ପାଇଁ।
ତାରିଣୀ ତମକୁ କ'ଣ ଡାକୁଛି? ହ୍ୟାଣ୍ଡସମ୍।
ତାରିଣୀ ମୋତେ ଡାକୁଛି ନୀଲ ଅଙ୍କଲ ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍? ସିରିୟସଲି ତମେ ହ୍ୟାଣ୍ଡସମ୍?
ସିରିୟସଲି।
ସିରିୟସଲି?
ତାରିଣୀ କହିବ।
ଦାଦା, ନୀଲ ହ୍ୟାଣ୍ଡସମ୍? ହଁ, ରାତି ସାରା ସୁଟିଂ ଚାଲିଛି। ହ୍ୟାଲୋ ଦାଦା।
ଅସୀମା, ମୋବାଇଲ ରଖ।
ସୋ ଫାଇନାଲି ଆଜିର ଫ୍ୟାମିଲି ନମ୍ବର ୱାନ୍ ସରିଲା। ଟାଇମ୍ କେତେ?
ଟାଇମ୍ ହେଇଗଲାଣି ଆସିକି, ଓହୋ, 3ଟା ବାଜିଗଲାଣି, ବାପରେ।
3ଟା। ଏବେ ଜଷ୍ଟ ଭୂତମାନେ ଶୋଇଥିବେ, ଏଟା ସେମାନଙ୍କ ଟାଇମ୍।
ତମେ ତ ଗୋଟେ ଭୂତ ଭଳିଆ ଦେଖାଯାଉଛ।
ଆଉ ମତେ ଇଏ ଭୂତୁଣୀ କହିବା ପୂର୍ବରୁ ମୁଁ
ମିସ୍କି, ମୁଁ ଭୂତ ତମେ ନାଇଁ, ମିସ୍କି, ମୁଁ ଭୂତ ଦେଖାଉଛି?
ଡେଭିଲ ମାନେ ସବୁବେଳେ ସୁନ୍ଦରୀ।
ନା, ମିସ୍କି, ମୁଁ ଭୂତ ଦେଖାଉଛି?
ସିଏ କୋଉ ଭଳିଆ ଦେଖାଯାଉଛନ୍ତି?
ନାଇଁ, ମୋ ନନଦ ବହୁତ ହ୍ୟାଣ୍ଡସମ୍।
ବାସ୍, ସରିଲା।
Handsome.
କାଟ କାଟ କାଟ, ହେଇଗଲା।
My God.
Final.
ଆଚ୍ଛା, ଆଜି ଯୋଉ ଆମେ ମାନେ ଗେମ୍ ଖେଳିଲୁ, କେମିତି କ'ଣ ଲାଗିଲା ଖାଲି କହିଦିଅ।
ଭାଇ, ମୁଁ ବି ହାରି ପାରୁନି ସେ ଗେମ୍ରେ, ମୋ ଗୋଡ଼ ହାତ ଏପର୍ଯ୍ୟନ୍ତ।
ଏଇଟା ପରେ ପଡ଼ିବ ନା। କଂଗ୍ରାଟ୍ସ, କଂଗ୍ରାଟ୍ସ।
ୟା।
ମିସ୍କି।
ହଁ।
ବହୁତ ହି ବଢିଆ ଖେଳିଲେ। ବୁଦ୍ଧି, ବଳ ଆଉ ସୁନ୍ଦରତାର ପୁରା ମାନେ ମିଶ୍ରଣ।
ପୁରା ମିଶ୍ରଣ କରିଦେଲେ।
ତାରା ବି ଟଫ୍ ଫାଇଟ୍ ଦେଇଛନ୍ତି ଆଉ ନିକିତା ବି ଭଲ ଖେଳିଛନ୍ତି।
ଆଉ ତମେ ଯୋଉ ଦୌଡ଼ି ଦୌଡ଼ି ଯୋଉ ଗ୍ଲାସଟା ଆଣିକି ସବୁ ଜଏନ୍ କରିଛ, ସେଟା ବଢିଆ ଖେଳିଲ।
Thank you.
ମାନେ ଗୋଟେ ପଏଣ୍ଟ ବଢିଆ ଥିଲା। ଆରେ ମୋର
ଆଉ ତୋର ସେ ଯୋଉ ନାକରେ ରଖିବାଟା ମତେ ସବୁଠୁ ଇମ୍ପ୍ରେସ ଲାଗେ। ଯେତେବେଳେ ତାରାକୁ ଥଣ୍ଡା ହେଇଥାଏ, ସେ ନର୍ମାଲ ଟାଇମରେ ଏଇଟା ବହୁତ ଭଲ କରେ।
ମୁଁ ଡାଇଲଗଟା କଣ କହିଲି? ଆରେ ମୋର ନେଇଗଲା।
ହଁ, ନୀଲ କହିଲେ ମୋର ନେଇଗଲା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ, no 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 no, please, ଆମେ ଏଇଥିରେ କିଛି ରିଭିଲ୍ କରିବୁନି। ଆପଣ ଏପିସୋଡ ଦେଖିଲେ ଜାଣିପାରିବେ ନୀଲ କେତେ ଗେମ୍ ପାଇଁ ସିରିୟସ୍ ଥିଲେ। ଆଉ ଅନ୍ ଫ୍ଲୋର ସେ ତାଙ୍କ ଗେମ୍ ଖେଳିବା ଛାଡ଼ି କହୁଛନ୍ତି ମୋର ନେଇଗଲା, ଛୋଟ ପିଲା ଭଳିଆ, ମୋର ନେଇଗଲା।
ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ମୁଁ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି କେବେ ନ୍ୟୁ ବ୍ଲଗ୍ ନେଇ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି।
ପୁଣି ମହାମୁକାବିଲାରେ ଦେଖା ହବା, ତେବେ ଯାଇକି ଶୋଇପଡ଼ନ୍ତୁ ଖାଇକି, ଚାଲ।
ଟାଟା।
Good night.
Rahul, Rahul.
ଏଇ ଲାଇଟଟା ବନ୍ଦ କର, ଏଇଠି ଠିଆ ହୁଅ। ଏଇ ଲାଇଟଟା ବନ୍ଦ କରିକି ଏଇଠି ଠିଆ ହୁଅ।
ଏତିକି ସମୟ ରାହୁଲ ଆସିଲା ଭିତରେ ତମେ ଶୁଣ,
ଆମେ ଜିତିଗଲୁ।
କିଏ ଜିତିଲା?
ଆମେ ଜିତି ଯାଇଛୁ। ଆପଣମାନେ ଦେଖିବେ, ଆମେ ବହୁତ ସାରା ଗିଫ୍ଟ ପାଇଛୁ।
10ଟା 11ଟା ପାଖରେ। ହ୍ୟାଲୋ, ଏଇଟା ବ୍ଲଗିଂ।
ୟା।
ଓକେ, ତ ଏବେ ଆମର ସୁଟିଂ ସରିଗଲା। ତ ସମସ୍ତଙ୍କୁ ବାଏ। ଯେଉଁମାନେ ମୋତେ ଅସୀମାର ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ନୀଲଙ୍କର ଗୋଟେ ଫେଭରେଟ୍ ଷ୍ଟେପ୍ ରୁହ, ନୀଲଙ୍କର ଗୋଟେ ଫେଭରେଟ୍ ଷ୍ଟେପ୍ ନୀଲ ଟିକେ କହିଦିଅ।
କୋଉଟା ସେଠି ଦେଖି?
ହଁ, 1, 2, 3, ଷ୍ଟାର୍ଟ।
ଆରେ ମୋର ନେଇଗଲା, ଆରେ ସେ ନେଇଗଲା ମୋର ନାଇଁ।
ଆରେ ନାଇଁ, ଏଇଟା ନୁହଁ ମ, ଏ ଯୋଉ କଣ ଛେଚେଡ଼ା କଲା ଦିଲ।
ଛେଚଡ଼ା କଲା ଷ୍ଟେପ୍ ନାହିଁ, ମତେ ଭଲ ଲାଗେ ଗୀତଟା।
ଭଲ ଲାଗେ ନା?
ମୋ ମନ।
ଏଟା ଟିକେ ଗାଇଦିଅ, ଟିକେ ଗାଇଦିଅ।
କେମିତି କେମିତି କେମିତି? ଖେଚେଡ଼ା କଲା ମତେ। ହେଇଗଲା, ଆଉ ଗୋଟେ ଟିକେ।
ବାह ବାह।
Reels queen.
ୟା, ରିଲ୍ସ
ମୁଁ ଇନଷ୍ଟାଗ୍ରାମରେ ସବୁବେଳେ ଦେଖୁଛି।
ଖେଚେଡ଼ା କଲା ଗୀତ ଅଛି। ତାଙ୍କର ଅଲରେଡି ମାନ୍ୟବର ଫଟୋ ଦେଲେଣି।
କଣ ହେଇଛି ମୋ ଦିଅର ଭାଇଙ୍କର?
କିଛି ନାହିଁ।
କଣ ହେଇଛି ମୋ ଦିଅର ଭାଇଙ୍କର? ମନ ଦୁଃଖ?
ନା ନା, ଠିକ ଅଛି।
ମନ ଦୁଃଖ କଣ ପାଇଁ?
ତମେ
ସେତେବେଳେ ନୋଟିସ୍ କରୁଛି ମନ ଦୁଃଖ।
ପୁରା ଲେଟ୍ ହେଲା ନା, ପୁରା
ଲେଟ୍ ନାଇଟ୍ ହେଲାଣି ନା?
ଟାଇଟ୍ ଲାଗିଲାଣି।
ଓକେ, ତ ଏବେ ଆମର ସୁଟିଂ ଷ୍ଟାର୍ଟ ହବ।
ସୁଟିଂ ପହରଦିନ, କାଲି ଛୁଟି।
ନା, ଏବେ ଆମର ମାନେ ଫ୍ୟାମିଲି ନମ୍ବର ୱାନ୍ଟା ଷ୍ଟାର୍ଟ ହବ। ସୋ କେତେ ଏକ୍ସାଇଟେଡ୍ ଅଛ ଗେମ୍ ଫେମ୍ ଖେଳିବା ପାଇଁ?
ଗେମ୍ ଖେଳିବାକୁ ତ ବହୁତ ଇଚ୍ଛା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ରିଆଲିଟି ଶୋ।
ଓକେ, ଆଚ୍ଛା, ତମ ଭାଉଜ ଆଜି କେମିତି ଦେଖାଉଛି କହିବନି? ମାନେ ମୁଁ
ସବୁବେଳେ ଜଳିଲେ ଆଉ।
ଆଉ ତମ ୱାଇଫ୍?
ତା କଥା ତମ ଆଗରେ ତା କଥା କହିବି।
ହଁ, କାଇଁ କହିବନି, ମୋର ସାନ ଯା। ଆରେ ନୀଲ, କୁଆଡ଼େ ଗଲ ତମେ? Bye bye.
ମୁଁ କହିନି।
ବାଏ ବାଏ ଦାଦା, ବାଏ ବାଏ। ଦେଖା ହବ ଆମେ ମଙ୍ଗଳବାର ଦିନ। ସୁଟିଂ ସରିଲା।
ଅପା, ବାଏ ବାଏ। ସମସ୍ତଙ୍କୁ bye bye, bye bye, bye bye, good night, love you all. So shooting ସରିସାରିଲା ପରେ ଏବେ ଯେଉଁ ମେଢ଼ ହେଇଥିଲି, ତାପରେ ସବୁ ଖୋଲାଖୋଲି କରୁଛି। ତାପରେ ମୁଁ ବାହାରିଯିବି ଘରକୁ। ଆଜି ତ ପୁରା ହୋଲ୍ ନାଇଟ୍ ସୁଟିଂ ହେଇଛି, ଖାଲି ତ ଘରେ ପୁରା ଶୋଇ ଶୋଇ ହିଁ ଦିନ କଟିବ। I Hope କି ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ଭଲ ଲାଗିବ, because ସେ ବ୍ଲଗ୍ରେ ଆମର ପୁରା ଫ୍ୟାମିଲି ହିଁ ଅଛନ୍ତି। ସେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା, bye bye.